ବିଶ୍ଵକର୍ମା ପୂଜା ଦେଖିବା ପାଇଁ ଆମେ ଏବେ ଚାଲିଲୁ ପାରାଦ୍ଵୀପ। ତ ପାରାଦ୍ଵୀପ ମାନେ ତ ଖାଲି ଟ୍ରକ୍, ଆଉ କ'ଣ? ଦେଖୁନାହାନ୍ତି କେତେ ଟ୍ରକ୍ ଥୁଆ ହେଇଛି, ଖାଲି ଟ୍ରକ୍, ବହୁତ ବାଲି ଧୂଳି। ଏଇ ଜାଗାଟା ହେଉଛି 18 ବାଙ୍କି। ବାସ୍, ଏଇଟା କ୍ରସ୍ କରିକି ଆପଣ ଯିବେ ଆଉ ପାରାଦ୍ଵୀପ ସି ବିଚ୍ ଆଡ଼କୁ ଯଦି ଯାଉଛନ୍ତି, ଏଇଟା କ୍ରସ୍ କରି ଯିବାକୁ ପଡ଼ିବ। ବହୁତ ଭଲ ଜାଗା ଏଇଟା, ଭଲ ଲାଗେ ମୋତେ ଏଇ ଲୋକେସନଟା। ମାନେ ପାରାଦ୍ୱୀପରେ ଏତେ ଡଷ୍ଟ, ମାନେ ଦେଖନ୍ତୁ ଗଛ ଗୁଡ଼ାକ ଆଉ ଗ୍ରୀନ୍ ବି ନାହିଁ, ମାନେ ପୁରା କଳା ହେଇଗଲାଣି। ବହୁତ ଧୂଳି, ବହୁତ, ମାନେ ଆପଣ ଖାଲି ଯଦି ମାନେ ମାସ୍କ ପିନ୍ଧିକି ଯିବାକୁ ପଡ଼ିବ, ହେଲମେଟ୍ ତ ଡେଫିନେଟଲି ୟୁଜ୍ କରିବେ ପାରାଦ୍ୱୀପ ଯାଉଛନ୍ତି ଯେତେବେଳେ। ତ ଆମକୁ ଏବେ ପାରାଦ୍ୱୀପ ପୋର୍ଟ ଅଥରିଟି ମାନେ କ'ଣ ସ୍ୱାଗତ ଜଣେଇଲା। ଆମେ ଏବେ ଚାଲୁ ସି ବିଚ୍ ଆଡ଼େ। ବାସ୍, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କେମିତିଆ ସବୁ ଜାଗାକୁ ଆମ ପାରାଦ୍ୱୀପଟାକୁ ଟିକେ ଏକ୍ସପ୍ଲୋର ଆଉ ପରେ କରିବି। ଟିକେ ଦେଖନ୍ତୁ କେମିତିଆ କ'ଣ ହେଇଛି। ବହୁତ ଧୂଳି ବାଲି, ଗଛରେ ଜୀବନ ନାହିଁ, କୌଣସି ଗଛରେ ଜୀବନ। ରୋଡ଼ କିନ୍ତୁ ବହୁତ ଭଲ, ମାନେ ଆପଣ ହଲିବେନି ରାସ୍ତାରେ। ରାସ୍ତାର କନଷ୍ଟ୍ରକ୍ସନ୍ ବହୁତ ଭଲ ନୁହେଁ?
ଏଇ ଡାହାଣ ପଟେ ଯାତ୍ରା ପଡ଼ିଥିବ।
ନା, ଏଇଟା।
ଏଇଟା ଗୋଟେ ପାରାଦ୍ୱୀପର ଗୋଟେ ଗେଟ୍।
କୋଉ ଗେଟ୍?
ଭିଆଇପି ଗେଟ୍ ଅଛି।
ଚାଲ ଦେଖିବା, ଜାହାଜ ଦେଖିବା। ମୁଁ ତ କେବେ ଦେଖିନି, ବାହାଘର ପରେ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଦେଖୁଛି ଏଗୁଡ଼ା ସବୁ।
ଯୁଦ୍ଧ ଜାହାଜ, ଯୁଦ୍ଧ ଜାହାଜ ଦେଖିବା।
ତ ଇଏ ଗାଡ଼ି ପାର୍କିଂ ପାଇଁ ଠିଆ ହେଇଛନ୍ତି। ବାସ୍, ଆସିଗଲୁ ଆମେ। କେତେ ଲୋକ ମ, ବହୁତ ଲୋକ। ଯେହେତୁ ବିଶ୍ଵକର୍ମା ପୂଜା, ଅଧା ଲୋକ ସେଇ ବିଶ୍ଵକର୍ମା ପାଇଁ ବି ଆସିଛନ୍ତି ଆଉ ମାନେ ଏକା ଟାଇମରେ ଟିକେ ବୁଲା ହେଇଯିବ ସବୁ।
ବିଶ୍ଵକର୍ମା ଯୋଗୁଁ ହିଁ ବହୁତ ଲୋକ ଏଠି।
ହଁ, ବାସ୍।
ବିଶ୍ଵକର୍ମା ଯୋଗୁଁ ହିଁ ବହୁତ ଲୋକ ଆସିଛନ୍ତି ଦେଖିବାକୁ, ବହୁତ ଲୋକ। ଆଉ ଟିକେ ସନ୍ଧ୍ୟା ହେଲେ ତ ପୁରା ଲୋକ ଏଠି ଆଉ ଟିକେ ଭର୍ତ୍ତି ହେଇଯିବେ, ବଟ୍ ଏତେ ଲୋକଙ୍କୁ ଆଲାଉ ନାହିଁ। ସେମାନେ ଧୀରେ ଧୀରେ ଲୋକଙ୍କୁ ସେଠୁ ମାନେ ବାହାର କରିବେ। ଏଇଟା ହେଲା ପୁରା ଗୋଟେ, ଏଇଠି ଗୋଟେ ଜାହାଜ ଲାଗିଛି।
ଏଇଟା ଫୋନରେ ବହୁତ କମ ଦେଖାହଉଛି, ବାକି ବହୁତ ଅଧିକ ମାନେ ବଡଟା।
ରିଅଲ ଟାଇମରେ ବହୁତ ବଡ।
ବାସ୍ ବାସ୍। ଆଉ ଏଇ ଯୋଉ ଦୂରରେ ଆପଣ ଏଇଟା ଦେଖୁଛନ୍ତି, ଏଇଟା ପୁରା ଗୋଟେ ବେଲ୍ଟ ଭଳିଆ ଜାହାଜ ଗୁଡାକ ସବୁ ଅଛନ୍ତି।
ଏଇଠି ମାନେ ବଡ ବଡ ଜାହାଜ ଆସି ରେଷ୍ଟ ନିଅନ୍ତି, ମାନେ ତାଙ୍କୁ ପୁରା ଏଇଠି ଏଇଟା କୁହନ୍ତି ଡକ୍ ବୋଲି। ଏଇଠି ମାନେ ସେମାନେ ଆସି ରେଷ୍ଟ ନିଅନ୍ତି। ଯୋଉ ବି ଜାହାଜ ଲାଗେ, ଯୋଉ ବି ଟିକେଟ କରିକି ସେ ଜାହାଜ ଭିତରକୁ ଯାଆନ୍ତି, ଏଇଠି ଜାହାଜ ଗୁଡା ରେଷ୍ଟ ନିଅନ୍ତି। ସୋ that ticket କରିକି ତା ଭିତରକୁ ଏଣ୍ଟ୍ରି ଥାଏ ଜାହାଜ ଭିତରକୁ। ବଟ୍ ଏବେ ବିଶ୍ଵକର୍ମା ପୂଜା, ବହୁତ ଲୋକ, ଏଣ୍ଟ୍ରି ନାହିଁ ଜାହାଜ ଭିତରକୁ। ତ ନାଇଁ, ଯେତେବେଳେ ବଡ ବଡ ଜାହାଜ ଆସିବ ସେତେବେଳେ ଏଣ୍ଟ୍ରି ବି ଲୋକ ଟିକେଟ କରିକି ଯାଆନ୍ତି ତା ଭିତରକୁ ଦେଖିବାକୁ।
ବାସ୍, ହେଇଗଲା। ଦେଖନ୍ତୁ କେତେ ମାନେ ପୁରା କନଷ୍ଟ୍ରକ୍ସନ ହିଁ ପାରାଦ୍ୱୀପରେ, ଆଉ କିଛି ନାହିଁ। କେବଳ ମାନେ ଆପଣଙ୍କୁ ମେକାନିକାଲ ଜିନିଷ ହିଁ ଦେଖିବାକୁ ମିଳିବ, ଆଉ କିଛି ନାହିଁ। ଆମେ ଚାଲିଲୁ ସି ବିଚ୍ ଆଡ଼େ। ବା ସି ବିଚ୍ ଗଲାବେଳେ ବାଟରେ ଏମିତି ସବୁ ଯାହା ହଉ ଭଲ ବସିବା ପାଇଁ କରିଛନ୍ତି, ଆଉ ସୂର୍ଯ୍ୟ ନମସ୍କାରର ସବୁ ପୋସ୍ଚର ଗୁଡ଼ାକ ବି କରିଛନ୍ତି। କାଶ ଲୋକମାନେ ଏଇଠୁ ଦେଖିକି ମାନେ କରନ୍ତେ ସୂର୍ଯ୍ୟ ନମସ୍କାର ପୋସ୍ଚର ଗୁଡ଼ା, ବହୁତ ଭଲ ଦେହ ପାଇଁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସି ବିଚ୍ରେ। ବହୁତ ଭିଡ଼ ସି ବିଚ୍ରେ। ଆଉ ଏଇଟା ହେଉଛି ଲାଇଟ୍ ହାଉସ୍। ବାସ୍, ଚାଲ ଯିବା ଭିତରକୁ। ମାନେ ଆମେ ଅଲଗା ଦିନରେ ଆସି ଯାଇଥିଲୁ ଥରେ, କିଛି ଲୋକ ନଥିଲେ। ଏଇଟା ଏମାନେ କେବଳ ଆସିଛନ୍ତି କି ବିଶ୍ଵକର୍ମା ପୂଜା ବୁଲିବେ। ବା ସି ବିଚ୍ ତ ନହେଲେ ହବନି ନା, ବିଶ୍ଵକର୍ମା ପୂଜା ଆଉ କ'ଣ ସି ବିଚ୍ ବିନା। ବହୁତ ଗହଳି। ଚାଲ ଆମେ ବି ଯିବା, ଗହଳିରେ ଟିକେ ଇନଭଲ୍ଭ ହେଇଯିବା। ଯାହା ହଉ, ଛୁଆ ଗୁଡାକ ଏଇ ବାହାନାରେ କିଛି ଏକ୍ସରସାଇଜ କରୁଛନ୍ତି। ଛୁଆ ଆଉ ଲୋକ ସମସ୍ତେ ମାନେ। ମୋର ଏଇଠି ଆଜି ମାମା ସାଙ୍ଗେ ଯାଉ ଦେଖା ହେଇଗଲା ଟିକେ, ଆସିଛି ବୁଲି ଆଉ। ମାନେ ଏଇ ସି ବିଚ୍କୁ ଯିବା ପାଇଁ ଗୋଟେ ବହୁତ ଭଲ କାମ କରୁଛନ୍ତି। ଯାହା ହଉ ଏମିତି ପକେଇ ଦେଇଛନ୍ତି ଯାହାଦ୍ୱାରା କି ଚାଲି ହବ, ମାନେ ବାଲିରେ ଗୋଡ଼ଟା ମାନେ ପଶିବନି, ଆରାମସେ ଚାଲି ହବ। ମାନେ ଏଇଠି ବସିବା ପାଇଁ ବି ସବୁ କରିଦେଇଛନ୍ତି। ଯାହା ହଉ ଏଠି ଗଭର୍ଣ୍ଣମେଣ୍ଟ କିଛି କାମ କରିଛି। ଆରାମସେ ବସିବ, ସିକୁ ଏନ୍ଜୟ କରିବ। ସେଠି ବି ଗୋଟେ ଛାଇ ଭଳିଆ କରିଛନ୍ତି ଦେଖନ୍ତୁ, ସେଠି ବି ଯାଇ ବସିବ। କିନ୍ତୁ ସେଠି ବସିବା ପାଇଁ ଆକ୍ଚୁଆଲି ନାହିଁ, ଖାଲି ଏମିତି ଠିଆ ହେଇକି ଯାହା ଏନ୍ଜୟ କରିବ ଆପଣ।
ବହୁତ ଲୋକ ମ, ବାଲିଯାତ୍ରା ଠାରୁ ବି ଅଧିକା ଲୋକ ପୁରା। ଆଉ ଟିକେ ସନ୍ଧ୍ୟା ହେଇଗଲା, ବହୁତ ଲୋକ ପୁଣି ଆସିବେ। କେତେ ଲୋକ!
ରାତିରେ ସି ବିଚ୍ରେ ବସିବା ପାଇଁ ମସ୍ତ ଲାଗେ। ଆମେ ଦିନରୁ ଆକ୍ଚୁଆଲି ବିଶ୍ୱକର୍ମାକୁ ପଳେଇଥିଲୁ, କିନ୍ତୁ ଆମେ ସି ବିଚ୍ରେ ରହି ରହିକି ରାତି କରିଦେଲୁ। ମାନେ ମୋତେ ତ ପର୍ସନାଲି ବସିବା ପାଇଁ ବହୁତ ଭଲ ଲାଗେ। କିଛି ବି ମାନେ ଓଦା ମୋଦା ନହେବା ନ ହେଇକି ବାସ୍ ଗୋଟେ ରାତିରେ ଟିକେ ସି ବିଚ୍ରେ ବସିବ, ସେଇଟା ବଢ଼ିଆ ଲାଗେ, ପୁରା ପିସଫୁଲ୍ ମୋମେଣ୍ଟ। ଆମେ ଏଠି ବହୁତ ଟାଇମ୍ ବସିକି ଯିବୁ ଏବେ ଆଉ।
ଲୋକମାନଙ୍କର ଗହଳି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ମାନେ ବହୁତ ଲୋକ ଗଲେଣି ଆସିକି, ବାକି ଏବେ ବି ଆସୁଛନ୍ତି ବହୁତ ଲୋକ। ଆମେ ଏବେ ସି ବିଚ୍ରୁ ଜଷ୍ଟ ରିଟର୍ନ କଲୁ। ସି ବିଚ୍ରେ ବସିବାକୁ ବହୁତ ବଢ଼ିଆ ଲାଗେ। ଯାହା ହଉ, ଆମକୁ ଗୋଟେ ସିଟ୍ ବି ମିଳିଯାଇଥିଲା। ଦେଖନ୍ତୁ, ଏଇଟା ହେଉଛି ରାଡାର, ମାନେ ଆମେ ଯେଉଁ ୱେଦର ଯାହା ବି ଇନଫର୍ମେସନ୍ ପାଉଛେ ଏଇ ଥ୍ରୋରେ, ସାଇକ୍ଲୋନ୍ ହେଲା କି କିଛି ବି।
ଏଟା ହୋଟେଲ ଏମ୍ପାୟାର୍ସ। ଏଠି ପାଖରେ ଡେଲି କାଫେ ଅଛି। ଏଇଠି ଆମେ ଗାଡ଼ି ରଖିବା। ଏଇପଟୁ ଆମର ଜର୍ଣ୍ଣି ହେବ ଟୁୱାର୍ଡ଼ସ୍ ବିଶ୍ୱକର୍ମା। ଆମେ ଦେଖିବା, because ଆମେ ସମୁଦ୍ର ସେପଟରୁ ଆସିଲୁ, ଏଇପଟରୁ ବୁଲିବା। ଧୀରେ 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 ଏଣ୍ଟ୍ରି କରିବା ବିଶ୍ୱକର୍ମା ମେଢ଼, ଗୋଟେ ପରେ ଗୋଟେ ବୁଲିକି ଦେଖିବା।
ବାସ୍, ଆମେ ଏବେ ଗାଡ଼ି ଗୋଟେ ଜାଗାରେ ପାର୍କିଂରେ ରଖିଦେଇଛୁ, ଚାଲୁଛୁ ଆଉ। ବହୁତ ଲମ୍ବା ହେଇଛି।
ବହୁତ ମେଢ଼ ନା?
ହଁ।
ବିଶ୍ୱକର୍ମା ତ ପ୍ରସିଦ୍ଧ ଏଠି।
ଫେମସ୍। ହଁ, ପାରାଦୀପରେ ବିଶ୍ୱକର୍ମାଟା ବହୁତ ଫେମସ୍। ତ ଦେଖଉଛୁ ଆମେ ସବୁ ମେଢ଼ ଗୁଡ଼ାକ, ଦେଖନ୍ତୁ ଆପଣ।
ଟିକେ।
ଯାଉ, ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ପୋଟ୍ରେ କରାହେଇଛି।
ଏଇଟା କିଏ ଗୋଟେ ଷ୍ଟାଟସ୍ ଦେଇଥିଲା ବା,
ଯେଉଁ ବାହାନାଗା ଷ୍ଟେସନରେ ଯେଉଁ ଗୋଟେ ପୁରା ମାନେ ଦୁଃଖଦ ଘଟଣା ଘଟିଥିଲା, ସେଇଟାକୁ ଗୋଟେ ଏଠି କରିଛନ୍ତି।
ବାହାନାଗାର ଟ୍ରେନ୍ ଟ୍ରାଜେଡି।
ମାନେ ବହୁତ ଦୁଃଖପୂର୍ଣ୍ଣ ଜିନିଷ ଗୋଟେ। ଟ୍ରେନ୍ ଯେମିତି ପୁରା ଖଣ୍ଡ ବିଖଣ୍ଡିତ ହେଇ ପଡ଼ିଛି।
ଭଲସେ ପୋଟ୍ରେ କରାହେଇଛି ଆଉ ନାଇଁ? ସେଇଠି ଡେଡ୍ ବଡି ଗଲା ସ୍କୁଲରେ ଯୋଉ ପଡ଼ିଛନ୍ତି, ଏପଟେ ସ୍କୁଲଟା ବାହାନାଗା ଯୋଉ ହାଇ ସ୍କୁଲରେ ଡେଡ୍ ବଡି ରହିଥିଲେ, ସେଇ ଜିନିଷଟାକୁ ପୋଟ୍ରେ କରାହେଇଛି। ଭଲ ହେଇଛି।
ଦେଖନ୍ତୁ, ଏଇଟା ଗୋଟେ, ଏଇଟା କେଉଁ ମାନେ ମେଢ଼ଟା ମୁଁ ଆକ୍ଚୁଆଲି ପଢ଼ି ପାରିଲିନି ଆଗରେ, କିନ୍ତୁ ବହୁତ ବଢ଼ିଆ। ଦେଖନ୍ତୁ କାରୁକାର୍ଯ୍ୟଟା କେମିତି ମସ୍ତ ହେଇଛି, ବହୁତ ସୁନ୍ଦର ହେଇଛି। ମାନେ ପାରାଦୀପରେ ତ ବିଶ୍ୱକର୍ମା ପୂଜାଟା ପୁରା ଫେମସ୍, ଆଉ 3D ପୁରା କରିଛନ୍ତି, ବଢ଼ିଆ ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା। ଆଉ ସେଇଟା ହେଉଛି ପାରାଦୀପ ଡମ୍ଫର ଆସୋସିଏସନ୍ ତରଫରୁ ହେଇଥିଲା। ବହୁତ ସୁନ୍ଦର କରିଛନ୍ତି କିନ୍ତୁ।
ଏଇଟା ହେଉଛି ପାରାଦ୍ଵୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ମେଢ଼ଟା। ବହୁତ ସୁନ୍ଦର ହେଇଛି। ତା ଭିତରେ ବି କାରୁକାର୍ଯ୍ୟ ଦେଖନ୍ତୁ କେମିତି ସୁନ୍ଦର, ପୁରା ବଢ଼ିଆ ସେ ହେଇଛି, ମସ୍ତ ହେଇଛି। ପାରାଦ୍ଵୀପ ତ ବିଶ୍ୱକର୍ମା ପାଇଁ ଫେମସ୍। ସବୁ ମେଢ଼ ବହୁତ ବହୁତ ସୁନ୍ଦର ହେଇଛି, ବଟ୍ ଏଇଟା ବଢ଼ିଆ ଲାଗୁଛି।
ଏଇଟା ବହୁତ ସୁନ୍ଦର ହେଇଛି ମ ନା?
ଏଇଟା ବଢ଼ିଆ ହେଇଛି। ଓମ୍ଫା, Odisha Marine Fish Producers Association.
କିଏ ଗୀତ ବୋଲିବା ପାଇଁ ଆସିଛନ୍ତି?
ସେ କିଏ ତାକୁ ମୁଁ ଜାଣିନି, ତାକୁ କେହି ଜାଣିନାହାନ୍ତି। ମତେ ଲାଗୁଛି ଏଇ ଓମ୍ଫାଟା ଟପ୍ କରିବ ଲିଷ୍ଟରେ, କେତେ ସୁନ୍ଦର ହେଇଛି। ଜଳୁଛି ତ ଠିକ ଠାକ? ଛୁଆଙ୍କ ଜିନିଷ ଆଙ୍କର ପସନ୍ଦ ଭାରି ଆଉ।
ବାସ୍, ଆମର ବୁଲାବୁଲି ସରିଗଲା। ଏବେ ଟିକେ ଗୁପଚୁପ୍ ଖାଇଦେବା। ବିନା ଗୁପଚୁପ୍ରେ ଆଉ ଯାତ୍ରା ଦେଖ ହବ? ଆମର ବୁଲାବୁଲି ସରିଲା, ଚାଲିଲୁ ଆମେ ଏବେ ଘରକୁ। ଓହୋ, ବହୁତ ବୁଲାବୁଲି ହେଇଗଲା। ମାନେ ଦେଖନ୍ତୁ କେମିତି ପୁରା ଯେମିତି ଆକାଶରେ ବାଦଲ ଭଳିଆ ଧୂଆଁ।
ଏମିତିଆ ଡଷ୍ଟ ଏରିଆରେ ଲୋକମାନେ ରହୁଛନ୍ତି। ପାରାଦ୍ୱୀପରେ ଖାଲି ଧୂଆଁ, ଆଉ କିଛି ନାହିଁ। ତ ବୁଲାବୁଲି ସରିଲା, ଏଇଠୁ ଟିକେ ଚାଟ୍ ନେଇକି ଆମେ ଏବେ ଘରକୁ ଯିବା। ଆପଣମାନେ ଦେଖିଲେ ବିଶ୍ଵକର୍ମା ପୂଜା ପାରାଦ୍ୱୀପରେ କେମିତି କ'ଣ ହେଉଛି ଆଉ କେମିତି କ'ଣ ଲାଗିଲା। ମୁଁ ଯେତିକି ପାରିଲି ସେତିକି ସୁଟ୍ କରିଛି। ଆଉ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟସ୍ କରିବେ, ଜଣେଇବେ। ଆଉ ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଦେବେ। ଆଉ ବାଏ।